ହେଲା, ତମେ ଭାବ ଯେ ଏଇଟା ପାଣି ବୋଲିକି ମୁଁ ଯୋଉ ଅଛି, ଏଇଟା ପାଣିର ଆକ୍ସନଟା ଦେଖଉଛି, ଏଇଟା ପାଣି ବୋଲି ଭାବ ତମେ। ଯେତେବେଳେ ପର୍ଯ୍ୟନ୍ତ ତମେ ଯଦି ହାତ ରୂପକ ଆଉଲାଟା ଦେଇ ଦେଇ ତମେ କୂଳକୁ ପଳେଇଲ ତ ଭଲ କଥା।
ରେସ୍କ୍ୟୁ ଟିମ୍ ନ ପହଞ୍ଚିଛି,
ଯଦି ତମେ କୂଳକୁ ଯାଇପାରିଲ ନାହିଁ, ସେମାନେ ଆସିକି ଫାୟାରମ୍ୟାନ ମାନେ ତମକୁ ଲିଫ୍ଟ କରିବେ। ହେଲା, ଭଲ ହେଲା ନା ଖରାପ ହେଲା? କିଏ ଲିଫ୍ଟ କରିବ? ଫାୟାରମ୍ୟାନ। କିଏ ଲିଫ୍ଟ କରିବ? ତମେ ଦେଖୁଥିବ ବୁଢୀ ଲୋକମାନଙ୍କୁ ଫାୟାରମ୍ୟାନ ମାନେ ଯାଇକିରି କେମିତି ଲିଫ୍ଟ କରିକି ଆଣୁଛନ୍ତି। ଦିନ ଦିନ ତମାମ କଷ୍ଟ ପଡ଼ିକିରି ସେଟାକୁ ଖୋଜିକିରି ଆହତ ହଉ କିମ୍ବା ମୃତ ହଉ ମଧ୍ୟ ସେମାନେ ତାକୁ ଧରିକି ଆସୁଛନ୍ତି। ତେଣୁ ଲାଇଫ ଜ୍ୟାକେଟ ନ ପିନ୍ଧିକିରି କେବେ ଡଙ୍ଗାରେ ବସିବ। ହେଲା, ସତରେ ତମେ କେତେ ଭଲ।
ଲୋକମାନଙ୍କର ଗୋଡ଼ ହାତ ଭାଙ୍ଗି ଯାଉଛି, ତାଙ୍କୁ କେମିତି ଆମେ ରେସ୍କ୍ୟୁ କରୁଛୁ, ଆମ ପିଲା ଆପଣଙ୍କୁ ଟିକେ ଦେଖେଇବେ, ହେଲା।
କୌଶଳ ଆମେ ହାସଲ କରିନାହିଁ ବୋଲି ଏତେ ପାଠ ପଢି ଡକ୍ଟର, ଇଞ୍ଜିନିୟର ସମସ୍ତେ ବିଭିନ୍ନ ଜାଗାରେ, ପୁରୀ ସି ବିଚ୍ ହଉ କିମ୍ବା ଚିଲିକା ହ୍ରଦରେ ହଉ କିମ୍ବା ବିଭିନ୍ନ ଯୋଉଠି ଆମେ ପୁଷ୍କରିଣୀ ହଉ, ଆମେ ଯଦି ଜାଣିପାରି ନାହିଁ ପହଁରିବା କୌଶଳ, ତାହେଲେ ଆମେ ବୁଡ଼ିକି ମରିଯାଉଛେ। ତେଣୁ ମୋ ମା ମାନଙ୍କୁ ଏବଂ ବାପା ମାନଙ୍କୁ, ଯେଉଁମାନେ ଜୁନିୟର୍ସ ମୋ ପାଖରେ ଅଛ, ସମସ୍ତଙ୍କୁ ଅନୁରୋଧ, ପହଁରିବାର କୌଶଳଟା ଶିଖ। ତମେ ସହରରେ ରହୁଛ, ଗାଁକୁ ତ ଫେରି ଯାଉଛେ ନା। ପ୍ରଥମେ ଆମେ ନିଜକୁ ପହଁରିବା କୌଶଳ କେମିତି କରି ବୋତଲକୁ ଯୋଡ଼ିକି ଏ ପିଠି ତଳେ ରଖି ପହଁରିବା କୌଶଳ ଶିଖିବା, ଗୋଡ଼ ବାଡେଇ ହାତକୁ, ବୁଝିପାରୁଛ ନା? ଏବଂ ଆମେ ଗାଁ ଗାଁରେ ସବୁ କରୁଛେ, ଏ ପେଟ ତଳେ ଗରା, ସିଲଭର ଗରା ରଖୁଛେ କିମ୍ବା କଡେଇ ଇଏ ରଖୁଛେ, ଡେକ୍ଚି ରଖି ପହଁରିବା କୌଶଳ ଶିଖିବା। ପହଁରିବା କୌଶଳ ବହୁତ ସୁନ୍ଦର ଭାବରେ ଜାଣିଲେ ଆମେ ଭବିଷ୍ୟତରେ ନିଶ୍ଚିତ ଭାବରେ ଯେକୌଣସି ଜାଗାରେ ତମେ ଯାଇଥିବ କୋଉଠିକି ପିକନିକ ପାଇଁ, ପୋଖରୀରେ ଗାଧଉଛ, କିନ୍ତୁ ତମେ ଜାଣିନ ଷ୍ଟେପରୁ ତଳକୁ ଖସିଗଲେ ମୁଁ ବୁଡ଼ିଯିବି ବୋଲି। ଷ୍ଟେପ ଯେମିତି ତଳକୁ ଖସି ଯାଇଛ, ତଳ ଷ୍ଟେପ ଚାରିଟା ଷ୍ଟେପ ଗଲା, ଠିକ ଅଛି, ପଞ୍ଚମ ଷ୍ଟେପ ଆଉ ନାହିଁ। ପଞ୍ଚମ ଷ୍ଟେପ ତାକୁ ପାଦ ପକେଇ ଦେଲା ବେଳକୁ ସିଧା ତଳକୁ ଗଲ। ତେଣୁ ସେଠି ତମକୁ କଣ କରାଯିବ? ଏଇ କୌଶଳଟା ଅବଲମ୍ବନ କରିବାକୁ ପଡିବ। ତେଣୁ କୌଶଳ ଥିଲେ, ଏସବୁ ଶିଖିଥିଲେ ଜୀବନର ପ୍ରତି ମୁହୂର୍ତ୍ତରେ ଆମେ ନିଜ ଜୀବନକୁ ଉଦ୍ଧାର କରିପାରିବା। ଧନ୍ୟବାଦ।
ସେଇଟା ଆମକୁ ଦେଖେଇବେ ପିଲାମାନେ।
ଦେଖ କୌଶଳ, ଏତେ ଓଜନର ବ୍ୟକ୍ତିକୁ ଜଣେ କମ ଓଜନର ବ୍ୟକ୍ତି କେମିତି ସହଜରେ ଉଠେଇକି ନେଇଯିବ।
ହେଲା, ଦେଖ ଦେଖ ଦେଖ,
ସିଡି ଚଢିଲେ ବି ହାତଟା ଗୋଡ ସହିତ ଏଭଳି ଛନ୍ଦି ଦିଆହେଇଛି, ରେସ୍କ୍ୟୁ ପାଉଥିବା ଲୋକ କେବେ ହେଲେ ଆମ କାନ୍ଧରୁ ଖସି ପଡିବ ନାହିଁ। ତେଣୁ ତାର କୌଶଳ କିଭଳି ଭାବରେ ଆମେ ଲିଫ୍ଟ କରିବା।
ଗୋଟେ ଲୋକ ଦେଖିଲ, ଦେଖ ଦେଖ, ଟାକ୍ଟିସଟା ଦେଖ, ଟେକ୍ନିକଟା ଦେଖ। ବଡିର ପୁରା ଭାରଟା ଏ ପିଲାର କାନ୍ଧରେ ରହିଲା, ଏ ପ୍ରକାର ଗୋଡ ରହିଲା, ସେ ପ୍ରକାର ମୁଣ୍ଡ ରହିଲା। ତେଣୁ ସିଏ ଧରି ଧରି ଯିବା ପାଇଁ ସହଜ ହେଲା। ତମେ ମାନେ ମଧ୍ୟ ଏଭଳିଆ କରିପାରିବ। ତାପରେ ଆଉ ସେଟା ଦବା, ଓଲା ଓଲା, ବାସ୍, ହେଲା। ଦିଟା ବାସ୍, ଦେଖ, ଥାଉ, ଛାଡ଼ି ସହଜରେ ଚାଲିପାରିବ। ହେଇଯାଇଥିଲା ଇଏ, ତାକୁ ଜଣେ ଲୋକ ଥିଲା, ତାକୁ କେରି କରିକି ନଉଛି ହସ୍ପିଟାଲକୁ। କୁଆଡେ ନଉଛି? ତା ଭିତରକୁ ପଳା ହସ୍ପିଟାଲ ସେଇଟା। ରାଇଟ, ହେଲା, ବୁଝିଲ ତ? କେରିମ୍ୟାନ ଲିଫ୍ଟ, ଜଣେ ଉପରେ ରହିଯାଇଛି, ତମେ ଉପରୁ ତଳକୁ ଆଣିବ। ଜଣେ ରାସ୍ତାରେ ପଡିଗଲା, ତମେ ତାକୁ ଏକୁଟିଆ ଟେକିକି ନବ। ଏଇଟା ହଉଛି ୱାନ୍ ମ୍ୟାନ୍ କେରି, ଗୋଟେ ଲୋକ କେରି କରି ନବ, ରାଇଟ। ଆହୁରି କେତେ କେରି ମ୍ୟାନ୍ ଲିଫ୍ଟ ଅଛି, ଦି ଜଣ କେରି ନେବେ, ତିନି ଜଣ କେରି ନେବେ, ସେ କଥା ସବୁ ଅଛି। ଆମେ ଆଉ ସମୟ ଅଭାବରୁ ଏତିକିରେ ବର୍ତ୍ତମାନ ଏଇ କ୍ଲାସଟା ଶେଷ କରିବା। ଏଇଟା ଧରା ହବ। ଏଇଟା ଭାଙ୍ଗି ଯାଇଛି ଗୋଡ଼ଟା, ତେଣୁ ଏଟାକୁ ଲିଫ୍ଟ କଲେ, ସେ ଗୋଡ଼ଟାକୁ ଛାଡ଼ିଦେଲେ। ରାଇଟ୍, ବର୍ତ୍ତମାନ ହସ୍ପିଟାଲ ନଉଛନ୍ତି। କୁଆଡ଼େ ନଉଛନ୍ତି? କୁଆଡ଼େ ନଉଛନ୍ତି? Thank you, thank you. ଦି ଗୋଡ଼ ଭାଙ୍ଗି ଯାଇଛି, ଦି ହାତ ଧରିଲେ ବସିଲେ, ଆଉ ଗୋଡ଼ ଦିଟା ଭାଙ୍ଗି ଯାଇଛି ବୋଲି ଷ୍ଟ୍ରେଟ୍ ଧରିଛନ୍ତି। ଏମିତି କରି ହସ୍ପିଟାଲ ଗଲେ। ଟିକେ ଯାଆନ୍ତୁ, ଟିକେ ଯାଆନ୍ତୁ, ହଁ ଟିକେ। Okay, thank you, thank you. ଗାଁରେ ଆମ ଘରେ ଏଭଳିଆ ଅବସ୍ଥା ହେଲେ ଆମେ ଏଭଳିଆ ସିଚୁଏସନ ଫେସ୍ କରିକିରି ଏଇଭଳିଆ କାମ କରିପାରିବା, କରିପାରିବା ନା ନାଇଁ? ତ ସତରେ ତମେ କେତେ ଭଲ, ବଢିଆ ପିଲା ତମେ। ଫଟୋ ଉଠୁଛି, ଲାଇଭରେ ଆସିବ। ଏଭଳିଆ ଅବସ୍ଥାରେ ଆମେ ତାକୁ ହସ୍ପିଟାଲ ନେଇପାରିବା। ହେଲା, ଆମ ପାଖରେ ଯାହା କିଟ୍ ଅଛି, ଏଭେଲେବଲ କିଟ୍। ହ୍ୟାଲୋ, ଆନା ହଉଛି ଏଭେଲେବଲ କିଟ୍। ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେବି। ସାର୍ ତ କେତେ ଏକ୍ଜାମ୍ପଲ ଦେଲେଣି, ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ଭାଇ ଆଜ୍ଞା, ଏଠିକା ଗୋଟେ ମିନିଟ୍। ଗୋଡ଼ଟା ଭାଙ୍ଗି ଯାଇଛି, ସାଇକେଲରେ ପଡିଗଲା। କୋଉଠି ପଡିଗଲା? କାଟୁଛି ରେ? ନାଇଁ ନାଇଁ, ଏଇଟା ଟିକେ ଉଲ୍ଲାଇଆ ବିଷୟରେ ଜଣା ପଡୁନି। ଆଚ୍ଛା, ଭାଙ୍ଗି ଯାଇଛି, କାଟୁଛୁ? ହଁ, ଉଲ୍ଲା ଜୋର କାଟୁଛ। ଏ ତଳେ ପକେଇ ହଉନି। ଗୋଟେ କାମ କଥା, ଏ ରଖେ, ମୋ ଗୋଡ ଉପରେ ରଖେ। ହେଲା, ମୋ ଗୋଡ ରଖି, ସେ ରଖିଛି। ମୋ ପାଖରେ ଆଉ କଣ ଅଛି? ତା ଗୋଡ ବାନ୍ଧିବି। ମୋ ପାଖରେ ଗୋଟେ ଟାଇଟ୍ ଅଛି, ମୁଁ ଏ ଟାଇଟ୍କୁ ଫିଟେଇଦେବି। ଫିଟେଇକିରି ବର୍ତ୍ତମାନ ତା ଗୋଡକୁ ମୋ ଗୋଡକୁ ବାନ୍ଧିବି। ମାଇଟା ଧରିଲ, ମାଇଟା ଦିଅ। ହଁ, ତା ଗୋଡକୁ ମୋ ଗୋଡ ବାନ୍ଧିଦେଲି। ବର୍ତ୍ତମାନ ତାର ଗୋଟେ ଗୋଡ ଭଲ ଅଛି, ମୋର ଦିଟା ଗୋଡ ଭଲ ଅଛି। ଆମେ ଦି ଜଣ, ଆଉ କିଛି ନାହିଁ। ଗାଉଁଳିଆ ଜାଗା, ରୋଡ ଗଲେ ତ ଗାଡି ପାଇବୁ। ବାପା ଦି ଚାଲ, ବାପା ଦି ଚାଲ, ଦି ଚାଲ। Hello junior, thank you clap ଶୁରୁ। ଦେଖିବା ତ।
ଜୁନିୟର, thank you clap ଶୁରୁ କର। ଠିକ ଅଛି, ଆମେ ତାଙ୍କୁ ବିଦାୟ ଦେବା ଏବଂ ଆମେ ଆମର ଇନିୟରଲି ଯେମିତି ବସିଥିଲେ ସେମିତି ବସିଯିବା। ଯାଅ।
Thank you clap ଶୁରୁ। ଭାବ ଯେ ତମକୁ ଗୋଟେ ରସଗୋଲା ମାହାଳିଆ ଦିଆହେଲା। ଦେଖ, ବାଁ ପଟଟା ଏଟା ବଡ ହେଲେ ଭିଡି ଭିଡି ଏତିକି ଯିବ, ତମେ ସେଇଠି ରଖିବ ଯୋଉ ସମାନ ତମ ସାଇଜ ହବ। ୱାନ୍ ହେଲା, ଟୁ, ଟୁ ପରେ ଥ୍ରୀ, ଥ୍ରୀ ପରେ ଫୋର, ଫୋର ପରେ ଏପଟେ ଗୋଲେଇଟା ଫାଇଭ। ଏ ଗୋଲେଇ ଭିତରେ ଏଇଟା ପଶିଲା, ସିକ୍ସ। ଭିଡି ଦବ ଟିକେ ଜୋରରେ, ହଲେଇ ଦବ ଟିକେ। ଏଇଟା ତମେ ଯେତିକି ଇଚ୍ଛା କରିବ। ବର୍ତ୍ତମାନ ମୋର ଏଇଟାକୁ ମୁଁ ଭିଡ଼ିବି। ଏ ଭିତରେ ଗୋଟେ ଅଛି ଆର କଣ୍ଟ୍ରୋଲର, ଏଇଟାକୁ ଭିତରେ ମାରି ହେଲା। ରାଇଟ୍, ଆଉ ଥରେ ଶିଖେଇଦେବି। ଯୁଆଡେ ହଉଛି ଗ୍ୟାସ ଏ କଥା ତଲ ତମେ ଆଉ ଭଲ ହବ। ବସ୍ ବସ୍, ତୁ ପଛ ପଳାରେ। ଆଉ ଥରେ ଦେଖ, ଏଇଟା ଗ୍ୟାସଟା କୌଣସି କାରଣରୁ ଗ୍ୟାସଟା ବନ୍ଦ କରିନ, ନୋକଟା ସେଟା ଧୀରେ ଧୀରେ ଲିକ୍ ହେଇଯାଇଛି। ଲିକ୍ ହେଇକିରି ଯୁଆଡେ ଯୁଆଡେ ପବନ ଆସିଲା ସିଆଡେ ସିଆଡେ ଯାଇଛି। ତମେ କଣ କଲ? ହଠାତ୍ କିନା ଆସିଲ, ଗ୍ୟାସଟାକୁ ଲଗେଇଦେଲ, ଗ୍ୟାସଟା ଲାଗିଲା, ମାତ୍ର ଯୁଆଡେ ଯୁଆଡେ ପବନ ଯାଇଛି ସିଆଡେ ସିଆଡେ ଲାଗିଗଲା। ଦାଣ୍ଡ ଘର ପର୍ଯ୍ୟନ୍ତ, ତମ ତିନିଟା ରୁମ୍ ପର୍ଯ୍ୟନ୍ତ ମଧ୍ୟ ପବନ ପଳିପାରେ। ତେଣୁ ତମେ ପୋଡିଯିବାର ବିଶେଷ ସମ୍ଭାବନା ଅଛି। ଯଦି ବାଇଚାନ୍ସ ପୋଡିଗଲ, ଫାଷ୍ଟ ଚେଷ୍ଟା କରିବ ତମର ଜ୍ଞାନ ପ୍ରୟୋଗ କରିକି ତା ନୋକଟାକୁ ବନ୍ଦ କର। ନୋକ ବୁଝିଲ ତ? ରେଗୁଲେଟର ଗୋଟେ ବନ୍ଦ କରିବା ପାଇଁ ଅଛି, ସେଟା ବନ୍ଦ। ରେଗୁଲେଟରଟା ଏଇଟା, ସେଟା ନୋକଟା ହଉଛି ଏଇଟା। ରାଇଟ୍। Sir Jean Henry Dunant, Sir Jean Henry Dunant ଯୁଦ୍ଧ ଦେଖୁଛନ୍ତି। ଇଆଡେ ଦେଖେ, ହେନରୀ ଡୁନାଣ୍ଟ ଯୁଦ୍ଧ ଦେଖୁଛନ୍ତି, ଇଆଡେ ଦେଖେ। ତୁ ସାର୍ ଚାହିଁଲେ ତ ସେ ବେଣୀଟାକୁ ଝିକି ଝିକି ଏଇଠିକି ଆଣି ପାହାଡ ଉପରେ ଯୁଦ୍ଧ ଦେଖୁଛନ୍ତି। ଯୁଦ୍ଧ ଆଉ ଛିଡ଼େଇଦେବା କଥା ପାଖାପାଖି ଯୁଦ୍ଧ ପାଖାପାଖି 13-14 ଘଣ୍ଟା ଲାଗିଲା। ହଠାତ୍ ବର୍ଷା ହେଇଗଲା, ହଠାତ୍ ଜୋରରେ ବର୍ଷା ହେଇଗଲା, ଯୁଦ୍ଧ ଭାଙ୍ଗିଗଲା। ଏପଟ ଲୋକ ଏପଟେ ଗଲେ, ସେପଟ। ହ୍ୟାଲୋ, ତମେ ଦେଖ ମୋ ଆଡେ।